ଆନ୍ଧ୍ର ପରେ ପଶ୍ଚିମବଙ୍ଗ ଓଡ଼ିଶା ଜମି ଉପରେ ଲୋଲୁପ ନଜର। ଏବେ ଓଡ଼ିଶା ପ୍ରଶାସନର ବିନା ଅନୁମତିରେ ସୀମା ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛି ପଶ୍ଚିମବଙ୍ଗ। ଭୋଗରାଇ ବ୍ଲକ ସାହାବାଜିପୁରରେ ଉତ୍କଳ ବଙ୍ଗ ଉତ୍ସବ ଆୟୋଜନ କରାଯାଇଛି। ଏନେଇ ଭୋଗରାଇ ବ୍ଲକରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ଅନୁମତି ପ୍ରଦାନ କରାଯାଇ ନାହିଁ। ଭୋଗରାଇ ତହସିଲ ଅନ୍ତର୍ଗତ ସାହାବାଜିପୁର ମୌଜାର ହୋଇଥିବା ବେଳେ ଗତବର୍ଷ ନଭେମ୍ବର 6 ତାରିଖରେ ପଶ୍ଚିମବଙ୍ଗର ଦୀଘା ଶଙ୍କରପୁର ଉନ୍ନୟନ କର୍ତ୍ତୃପକ୍ଷ ବଳପୂର୍ବକ ସୀମାନ୍ତରେ ଦୁଇ ଚେନ୍ ଭିତରକୁ ପଶି ଓଡ଼ିଶାରେ ଜମିକୁ ନିଜ ଦଖଲକୁ ନେବା ପାଇଁ ଉଦ୍ୟମ କରିଥିଲେ। ସ୍ଥାନୀୟ ଅଧିବାସୀଙ୍କ ବିରୋଧ ଏବଂ ଭୋଗରାଇ ପ୍ରଶାସନର ହସ୍ତକ୍ଷେପ ଫଳରେ ପଶ୍ଚିମବଙ୍ଗ ପ୍ରଶାସନ ପଛକୁ ହଟିବା ପାଇଁ ବାଧ୍ୟ ହୋଇଥିଲା। ପୁଣି ମାତ୍ର ଗୋଟିଏ ବର୍ଷ ବ୍ୟବଧାନରେ ପଶ୍ଚିମବଙ୍ଗ ପ୍ରଶାସନ ଓଡ଼ିଶାରେ ଜମିକୁ କବ୍ଜା କରିବା ପାଇଁ ଏଭଳି ଏକ ଅଭିନବ ଢଙ୍ଗରେ ଉଦ୍ୟମ କରିଥିବା ଦେଖିବାକୁ ମିଳିଛି। କରୋନା ଭଳି ମହାମାରୀ ବେଳେ ଓଡ଼ିଶା ମାଟିରେ ସ୍ଥାନୀୟ ପ୍ରଶାସନର ବିନା ଅନୁମତିରେ ସୀମାନ୍ତ ସାହାବାଜିପୁରରେ ପଶ୍ଚିମବଙ୍ଗର ଉତ୍ସବ ପାଳନ ଚିନ୍ତା ସୃଷ୍ଟି କରିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ମଧ୍ୟ ଜାହିର କରିଛନ୍ତି।
ଏଟା ତ ଆମର ଓଡ଼ିଶା ଜାଗା ଆଜ୍ଞା, ଆପଣ ସେଟା ଓଡ଼ିଶା ଜାଗା, ଆଉ ତାର ମଧ୍ୟ ଏତେ ବିବାଦ ଚାଲିଛି, ଆଜି ପର୍ଯ୍ୟନ୍ତ ତା ଫାଇନାଲ୍ ହେଇନାହିଁ। କି ପ୍ରକାର ଏଠି ମେଳାଟା ହେଉଛି, କିଏ ପରମିସନ୍ ଦେଉଛି କିଏ, ଏଇଟା ତ ଆମେ ଜାଣିବା ପାଇଁ ଚେଷ୍ଟା କରୁଛେ। ହଁ, ଅପରାଧ କରିଛେ ତାକୁ କାଲି ତହସିଲଦାର ଆସିଲା, କହିଥିଲେ।
ପଶ୍ଚିମବଙ୍ଗ ପାରମିସନ କରି ଆଣିକି ଓଡ଼ିଶା ମାଟିରେ କି ମେଳା ମହୋତ୍ସବ କରୁଛି, ଏହାର ଅର୍ଥ କ'ଣ ଆମେ କିଛି ବୁଝିପାରୁନି। ଆମେ ଦେଖୁଛୁ ପଶ୍ଚିମବଙ୍ଗ ପୁଣି ଲୋଲୁପ ଦୃଷ୍ଟି ପକାଇଲାଣି ଓଡ଼ିଶାର ଯିଏ ଛାତି ଉପରେ, ପୁଣି ତାକୁ ପୁଣି ଅକ୍ତିଆର କରିବା ପାଇଁ। ଆଉ ରାଜନୈତିକ ଦଳ ମଧ୍ୟ ବି ଚୁପ୍। ୟା ମାନେ କ'ଣ? ଆମେ ସାଧାରଣ ଲୋକ ହିସାବରେ କହୁଛୁ।